ବିଦ୍ୟୁତ୍ ସରବରାହରେ ତ୍ରୁଟି, ଜଳିଗଲା 10 ଜଣ ଉପଭୋକ୍ତାଙ୍କ ଲକ୍ଷ ଲକ୍ଷ ଟଙ୍କାର ବୈଦ୍ୟୁତିକ ସାମଗ୍ରୀ। ଗଞ୍ଜାମ ଜିଲ୍ଲା ଆସ୍କା କଲେଜ ଛକ ନିକଟରେ ମହାରଣା ସାହିରେ ଅଘଟଣ ଘଟିଛି। ଘରେ ଥିବା ଟିଭି, ମଟର ଏବଂ ଏସି, ଫ୍ରିଜ୍ ସବୁକିଛି ଜଳିଯାଇ ନଷ୍ଟ ହୋଇଯାଇଛି। ହଠାତ୍ 440 ଭୋଲ୍ଟ ବିଦ୍ୟୁତ୍ ପ୍ରବାହିତ ହୋଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏପରିକି ଘରେ ଥିବାବେଳେ ବହୁ ଲୋକଙ୍କୁ ବିଦ୍ୟୁତ୍ ଆଘାତ ବି ଲାଗିଛି। ଫଳରେ ସ୍ଥାନୀୟ ଲୋକେ ଅଭିଯୋଗ ଜଣାଇବାକୁ ଟିପିସିଓଡିଏଲ୍ ଅଫିସକୁ ଯାଇଛନ୍ତି ଏବଂ ନଷ୍ଟ ହୋଇଯାଇଥିବା ସାମଗ୍ରୀ ପାଇଁ କ୍ଷତିପୂରଣ, ଆଗକୁ ଏଭଳି ସମସ୍ୟା ଯେମିତି ନ ହେବ ସେ ନେଇ ଦାବି କରିଛନ୍ତି।
ମୋ ଆଗ ସାମ୍ନାରେ ସବୁ ଜଳିଗଲା, ମେନ୍ ସୁଇଚ୍ ଆଉ ଏଇ ଇଏ ସବୁ ଇନଭର୍ଟର, ଟିଭି ଫାଟିଲା। ଆଉ ଘର ଯାବତୀୟ ଜିନିଷ ସବୁ ମୋର ଏସି 2ଟା ଆଉ ଫ୍ରିଜ୍ 2ଟା ଆଉ ୱାସିଂ ମେସିନ୍ ଆଉ ସବୁ ଜିନିଷ ସବୁ ଫାଟିଯାଇଛି। ହଁ, ଯେକୌଣସି ଇଲେକ୍ଟ୍ରିକ୍ ଜିନିଷ ଥିଲା ସବୁ, ମାନେ ସେ ଯେଉଁ ଚାର୍ଜର ଗୋଟେ ବି ହେଲେ ନାହିଁ ଘରେ।
ଘରର ଯେତେ ଆମର ସବୁ ଇଲେକ୍ଟ୍ରିକ୍ ହୋମ୍ ଆପ୍ଲାଏନ୍ସ ଅଛି, ସବୁ ବ୍ଲାଷ୍ଟ ହେଲା। ଯେମିତିକି ରକେଟ୍ ମାଡ଼ ହେଲେ ଯେଉଁଭଳି ଅନୁଭୂତ ହୁଏ, ସେଇଭଳି ଅନୁଭୂତ ହେଲା। ଘର ଭିତରେ ସବୁ ନିଆଁ ଧୂଆଁରେ ଭର୍ତ୍ତି ହେଇଗଲା, ସବୁ ୱାଇର୍ ପୋଡ଼ିଗଲା। ଟିଭି, ଫ୍ରିଜ୍, କୁଲର୍ ଯାହା ଲାଗିଥିଲା ସବୁ ବ୍ଲାଷ୍ଟ ହେଇଗଲା। ବୋର୍ଡ଼ ଫୋର୍ଡ଼ ସବୁ ୱାଇର୍ ଫାଟିକିରି ପୁରା ଯେମିତିକି 44 ଭୋଲ୍ଟେଜ୍ ଆସିଲେ ଯେଉଁଭଳି ଜଳିଯାଏ, ସେଇଭଳି ଜଳିଗଲା।
ସକାଳେ 7:30, 7:35 ବେଳକୁ ମୋତେ ଫୋନ୍ ଆସିଲା, 33 କେଭି ଟ୍ରିପ୍ ହେଇଛି, ନୂଆଗାଁ 33 କେଭି, ଯେଉଁଟାକି ସବୁ ଏରିଆକୁ ସପ୍ଲାଏ ଯାଉଛି। ସୋ ମୁଁ ଖବର ପାଇକି ମୋ ଟିମ୍କୁ ଏଠି ଡାଇଭର୍ଟ କଲି। ଡାଇଭର୍ଟ କଲା ପରେ ଜାଣିବାକୁ ପାଇଲି ଯେ ମୋର ମିଟରିଂ ୟୁନିଟ୍ ପାଖରେ ଗୋଟେ ଜମ୍ପରଟେ ଛିଡ଼ି ଯାଇଛି। ସୋ that ମୁଁ ମୋ ଟିମ୍କୁ କହିଲି, ସେ ପାଖରେ ଟିକେ ଚେକ୍ କର, ଆଉ ଥରେ ଭଲ ଭାବରେ ଚେକ୍ କର। ସେମାନେ ଚେକ୍ କଲା ପରେ ଆମେ ଆସିଲୁ, 33 କେଭିର ଯେଉଁ ଜମ୍ପରଟା ଛିଡ଼ିଥିଲା ସେଇଟା ଆମେ ରେକ୍ଟିଫାଏ କରିଦେଲୁ। ଇନ୍ the mean while ଆମେ ଖବର ପାଇଲୁ ମହାରଣା କଲୋନୀ ସାହି ଗୋଟେ ଅଛି ଆଗରେ, ସେ ଭିତରେ ପାଞ୍ଚ ସାତଟା ଘର, 10ଟା ଘରର ମିଟର ଫିଟର ପଡ଼ିଯାଇଛି, ପ୍ଲସ୍ ହୋମ୍ ଆପ୍ଲାଏନ୍ସ କଣ୍ଡେ ବିଜାର ହେଇଛି।
ସବୁ
ସୋ ସେଇଟା ପାଇଁ ମୁଁ ଆମର ଷ୍ଟାଫ୍କୁ କହିଦେଇଛି, ସେମାନେ ଟ୍ରାନ୍ସଫର୍ମରଟା ବନ୍ଦ କରିଦେଇଛନ୍ତି ସେଇ ମହାରଣା କଲୋନୀ ସାହିର। ଆଉ ବର୍ତ୍ତମାନ ଆମେ ମେନ୍ ଲାଇନ୍ଟା ଚାର୍ଜ କଲା ପରେ ସେଇଠିକି ଯିବୁ, ତାପରେ ଆମେ ଚେକ୍ କରିବୁ କ'ଣ ହେଇଛି କ'ଣ ନାହିଁ, ପ୍ରକୃତରେ ଫଲ୍ଟଟା କ'ଣ ଆମେ ସେଇଠି ଗଲା ପରେ ଜଣାପଡ଼ିବ।